ଓମ୍ ନମଃ ଶିବାୟ ସନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଯତ୍ମାନାಂ ଗତିସ୍ତ୍ୱಂ ପରମେଶ୍ୱରଃ। ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2023 ମସିହା ଆପଣମାନଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର ବର୍ଷ ହେଉ। ସୁଖ ଭୋଗ କରନ୍ତୁ, ଆପଣଙ୍କର ସର୍ବ ମନୋବାଞ୍ଛା ଫଳ ଶୁଭ ଫଳ ପ୍ରାପ୍ତ କରନ୍ତୁ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆମର ଏତିକି ପ୍ରାର୍ଥନା, ବିଶ୍ୱର ମଙ୍ଗଳ ହେଉ, ଆପଣମାନେ ସର୍ବ ସୁଖ ଶାନ୍ତିରେ ଭୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏଇ 23 ମସିହାର ସିଂହ ରାଶିର ଶୁଭାଶୁଭ ବିଷୟରେ ଆଲୋଚନା କରିବା। ସିଂହ ରାଶି ବ୍ୟକ୍ତି ବିଶେଷମାନେ ଆପଣଙ୍କର ଦଶମରେ ରହୁଛନ୍ତି ମଙ୍ଗଳ, ପରାକ୍ରମର ଗ୍ରହ ମଙ୍ଗଳ। ନିଜ ପରାକ୍ରମରେ ଆପଣ ନିଶ୍ଚିତ ବହୁତ କର୍ମ କରିବେ, ନିଜ ପରାକ୍ରମରେ ଆପଣ ଚେଷ୍ଟା କରିବେ ସବୁବେଳେ କର୍ମକ୍ଷେତ୍ରରେ ଆପଣଙ୍କୁ ଭଲ ଭାବ କରିବା ପାଇଁ। କିନ୍ତୁ ବୃହସ୍ପତି ଅଷ୍ଟମ ହେତୁ ଆପଣଙ୍କର କର୍ମର ସେତିକି ଫଳ ଆପଣ ପ୍ରାପ୍ତ କରିପାରିବେ ନାହିଁ। ମାନ ସମ୍ମାନର ଟିକେ ନ୍ୟୁନତା ଆସିବ, ଆପଣଙ୍କର ସୁଖ ଭୋଗରେ ମଧ୍ୟ କମି ଆସିବ ଏବଂ ଯାନବାହନ, ଗୃହ, ଭୂମି ସୁଖରୁ ମଧ୍ୟ ଆପଣ ବଞ୍ଚିତ ରହିବେ। ଏଗୁଡ଼ିକ ପ୍ରାପ୍ତ କରିବା ପାଇଁ ଆପଣଙ୍କୁ ସଂଘର୍ଷ କରିବା ପାଇଁ ପଡ଼ିବ, ସହଜରେ ପ୍ରାପ୍ତ ହେବ ନାହିଁ। ଏବଂ ଯେଇ ଭାଇ ଭଉଣୀମାନେ ନୂତନ କର୍ମଯୋଗ ଅନୁସନ୍ଧାନରେ ଅଛନ୍ତି, ଜବ୍ଟିଏ ପାଇବା ପାଇଁ ଚେଷ୍ଟିତ ଅଛନ୍ତି, ସେମାନଙ୍କ ପାଇଁ ଟିକେ ସଂଘର୍ଷମୟ ହେଇପାରେ। ଆପଣ ନିଶ୍ଚିତ ସଂଘର୍ଷ କରନ୍ତୁ, ଚେଷ୍ଟା କରନ୍ତୁ, ଥରେ ଦୁଇଥର ନହେଲେ ତୃତୀୟ ଥର ଆପଣ ନିଶ୍ଚିତ ସଫଳତା ପ୍ରାପ୍ତ କରିବେ। ଏବଂ ଯେଉଁ ଭାଇ ଭଉଣୀମାନେ କର୍ମକ୍ଷେତ୍ରରେ ଅଛନ୍ତି, ସେ ଆପଣ ସାବଧାନ ସହକାରେ କାର୍ଯ୍ୟକ୍ଷେତ୍ରରେ ଆପଣ କାର୍ଯ୍ୟ କରନ୍ତୁ। ଆପଣ ଉଚ୍ଚପଦସ୍ଥ କର୍ମଚାରୀଙ୍କ ଦ୍ୱାରା ଆପଣ ଅପମାନିତ ହୋଇପାରନ୍ତି, କୌଣସି ସମସ୍ୟା ଉପୁଜିପାରେ ଏବଂ ନିଚ ପଦସ୍ଥ କର୍ମଚାରୀମାନେ ଆପଣଙ୍କୁ ଅସହଯୋଗ କରିପାରନ୍ତି। ନିଶ୍ଚିତ କର୍ମକ୍ଷେତ୍ରରେ ସାବଧାନତା ଅବଲମ୍ବନ ଆପଣ କରନ୍ତୁ। ଆପଣଙ୍କର ନବମରେ ରହୁଛନ୍ତି ଚନ୍ଦ୍ର ରାହୁ। ଭାଗ୍ୟସ୍ଥାନରେ ନବମରେ ଚନ୍ଦ୍ର ଆପଣଙ୍କୁ ସୁଖ ଭୋଗ କରୁଥିବା ବେଳେ ରାହୁ ରହୁଛନ୍ତି, ଆପଣଙ୍କୁ ସେଠୁ ଖଣ୍ଡନ କରିବେ। ଆପଣ ପ୍ରାପ୍ତ କଲେ ମଧ୍ୟ କ୍ଷଣସ୍ଥାୟୀ ସୁଖ ପ୍ରାପ୍ତ କରିବେ, ଯେତିକି ସୁଖ ପ୍ରାପ୍ତ କରିବା କଥା ସେଠୁ ସୁଖ ପ୍ରାପ୍ତ କରିପାରିବେ ନାହିଁ। ଆପଣଙ୍କର ଭାଗ୍ୟରେ ଯେତିକି ଅଛି ପ୍ରାପ୍ତ କରିବା ପାଇଁ ଯାଉଥିବେ, କାମଟା ହେଇଯାଉଥିବ, କିନ୍ତୁ ଆପଣଙ୍କ ଅଟକିଯିବ। ଏ ପ୍ରକାର ସମସ୍ୟା ଆପଣଙ୍କୁ ଭୋଗ କରିବା ପାଇଁ ପଡ଼ିପାରେ। ଷଷ୍ଠରେ ରହୁଛନ୍ତି ଶନିଙ୍କ ସହିତ ଶୁକ୍ର, ରୋଗ, ଶତ୍ରୁ, ଋଣଙ୍କ ସହିତ, ଯାହାକି ଆପଣଙ୍କୁ ଶନିଙ୍କ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ କିଛି କାଂଶରେ ଟିକେ ବାଧାବିଘ୍ନ ସୃଷ୍ଟି କରିପାରେ। ଆପଣ ନୂତନ ଋଣ ପ୍ରାପ୍ତି ଦିଗରେ ଅଗ୍ରସର ହେବେ ଏବଂ ନୂତନ ବାଣିଜ୍ୟ ଅନୁଷ୍ଠାନ ଯଦି ଆପଣ ଅନୁଷ୍ଠାନ କରିବା ପାଇଁ ଚାହୁଁଛନ୍ତି, ଲୌହ ସମ୍ବନ୍ଧୀୟ କୌଣସି ବାଣିଜ୍ୟ ଅନୁଷ୍ଠାନ, ଆପଣ ଶୁଭଫଳ ପ୍ରାପ୍ତ କରିବେ। ଏବଂ ଆପଣ ଯେଉଁ ଅନେକ ଦିନ ହେଲାଣି ଯେଉଁ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ସ୍ଥଗିତ ଥିଲେ, ନିଶ୍ଚିତ ଏହି ବର୍ଷରେ ଆପଣ ସେଗୁଡ଼ିକୁ କରିବାର ଯୋଗ ଆପଣଙ୍କୁ ଆସିବ। କିନ୍ତୁ ଟିକିଏ ବାଧାବିଘ୍ନ ଆସିଲେ ମଧ୍ୟ ଆପଣ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ନିଶ୍ଚିତ ଆପଣଙ୍କ ବ୍ୟବହାରରେ ଯଦି ଆପଣ ପରିବର୍ତ୍ତନ ଆଣିବେ, ମାନସିକ ଚିନ୍ତା ଟିକେ ସୁଦୃଢ଼ କରିବେ ଆପଣ ନିଶ୍ଚିତ, ଏବଂ ବ୍ୟବହାର କଥାବାର୍ତ୍ତାର ଯଦି ଆପଣ ମାର୍ଜିତ ହେବେ, ସଂଯମତା ଆଚରଣ କରିବେ, ଆପଣ ଅନେକ ସମସ୍ୟାରୁ, ଆପଣ ଯେଉଁ କୋର୍ଟ କଚେରୀ ସମସ୍ୟାରେ ଆପଣ ଫସିକି ଅଛନ୍ତି, ସେଗୁଡ଼ାରୁ ଆପଣ ମୁକ୍ତି ପାଇପାରିବେ ଏବଂ ନୂତନ କୌଣସି ସମସ୍ୟା ଆପଣଙ୍କ ଜୀବନରେ ଆସିବ ନାହିଁ। ପଞ୍ଚମରେ ବୁଧ ରବି ରହୁଛନ୍ତି, ଯାହାକି ଆପଣ ସନ୍ତାନ ସୁଖ ଭୋଗ କରିବେ, ସନ୍ତାନଙ୍କ ପାଇଁ ମାନ ସମ୍ମାନ ପ୍ରାପ୍ତ କରିବେ ଏବଂ ବିଦ୍ୟା କ୍ଷେତ୍ରରେ ଯେଉଁ ଛାତ୍ରଛାତ୍ରୀମାନେ ବା ଉଚ୍ଚଶିକ୍ଷା ପ୍ରାପ୍ତି ଦିଗରେ ଯେଉଁମାନେ ଆଶାୟୀ ଅଛନ୍ତି ବା ନୂତନ ନୂତନ ପାଠ୍ୟକ୍ରମରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣ ନିଶ୍ଚିତ ବିଦ୍ୟା କ୍ଷେତ୍ରରେ ସୁଫଳ ପ୍ରାପ୍ତ କରିବେ ଏବଂ ଉଚ୍ଚଶିକ୍ଷା ପ୍ରାପ୍ତିରୁ ମଧ୍ୟ ସୁଫଳ ପ୍ରାପ୍ତି କରିବେ। ବିଦେଶ ଗସ୍ତରେ ଆପଣଙ୍କର ମାନ ସମ୍ମାନ ଧନ ବୃଦ୍ଧି ହେବ ଏବଂ ପିତୃଙ୍କ ସହିତ ସମ୍ପର୍କ ଭଲ ରହିବ। ପିତୃଙ୍କ ଆଶୀର୍ବାଦ ଦ୍ୱାରା ଆପଣଙ୍କର ସର୍ବକାର୍ଯ୍ୟ ସିଦ୍ଧି ହେବାର ଯୋଗ ଦେଖାଉଅଛି। ଏବଂ ତୃତୀୟରେ କେତୁ ଥିବାରୁ ଆପଣଙ୍କର ଭାଇ ଭଉଣୀମାନଙ୍କ ସହିତ ସମ୍ପର୍କର କିଛି ବାଧାବିଘ୍ନ ନ୍ୟୁନତା ଆସିପାରେ। ବଡ଼ ଭାଇ ଏବଂ ସାନ ଭଉଣୀମାନଙ୍କ ସହିତ ସମ୍ପର୍କରେ ତିକ୍ତତା ଆସିପାରେ। ନିଶ୍ଚିତ ଆପଣ ବ୍ୟବହାରରେ ପରିବାର ସହିତ କଥାବାର୍ତ୍ତା କଲାବେଳେ ସାବଧାନତା ଅବଲମ୍ବନ କରନ୍ତୁ। ନିଶ୍ଚିତ ସମସ୍ୟା ଗୁଡ଼ିକ ଆପଣଙ୍କର ଦୂରେଇ ଯିବ। ଆପଣ ନିଶ୍ଚିତ ଚେଷ୍ଟା କରନ୍ତୁ ସଦା ସର୍ବଦା ଆପଣଙ୍କର।
ମାନସିକ ସ୍ଥିତିକୁ ସୁଦୃଢ଼ ରଖିବା ପାଇଁ ଆପଣଙ୍କ କଷ୍ଟ ଆସିପାରେ, କିନ୍ତୁ ଆପଣ ଦୃଢ଼ ଚିତ୍ତରେ ସେଗୁଡ଼ିକୁ ସମ୍ମୁଖୀନ ହୁଅନ୍ତୁ। ନିଶ୍ଚିତ ଆପଣ ଆଗାମୀ ଜୀବନ ଭବିଷ୍ୟତ ସଫଳତା ଆଡ଼କୁ ଗତି କରିବେ। ବର୍ଷର ମଧ୍ୟ ପାଖରୁ ଆପଣଙ୍କର କିଛି ପରିବର୍ତ୍ତନ ଆସିବ। ଆପଣଙ୍କର ଯେଉଁ କାର୍ଯ୍ୟଗୁଡ଼ିକ ବାଧାବିଘ୍ନ ଭିତରେ ଚାଲିଛି, ସେଗୁଡ଼ିକ ଆପଣ ପୂର୍ଣ୍ଣ ଫଳ ପ୍ରାପ୍ତ କରିବେ ଏବଂ ଶୁଭ ଫଳ ପ୍ରାପ୍ତ କରିବେ। ବାଣିଜ୍ୟ କ୍ଷେତ୍ରରେ ଲାଭାଂଶ ପ୍ରାପ୍ତ କରିବେ ଏବଂ ଆର୍ଥିକ ସମସ୍ୟା ଗୁଡ଼ିକ ଆପଣଙ୍କର ଦୂରେଇ ଯିବ ଏବଂ ସର୍ବସୁଖ ଭୋଗ କରିବେ। ଦର୍ଶକ ବନ୍ଧୁ, ସିଂହ ରାଶି ବିଷୟରେ ଯେଉଁ ଆଲୋଚନା ଆପଣ ନିଶ୍ଚିତ ଶୁଣିଲେ, ଆପଣଙ୍କର ରାଶି ବିଷୟରେ ଆପଣ ନିଶ୍ଚିତ ଜାଣିପାରିଲେ। ଯେଉଁ ନେଗେଟିଭ୍ ଜିନିଷ ଗୁଡ଼ା ରହିଛି, ଆପଣ ସେ ଭିତରେ ଭଗବାନଙ୍କୁ ସ୍ମରଣ ହୁଅନ୍ତୁ, ଚିନ୍ତନ କରନ୍ତୁ, ବ୍ୟବହାର ମାର୍ଜିତ କରନ୍ତୁ, ସମସ୍ୟା ଗୁଡ଼ିକ ଦୂର ହୋଇଯିବ ଏବଂ ଆଗାମୀ ଭବିଷ୍ୟତ ମଧ୍ୟ ପନ୍ଥା ଆପଣ ଶୁଭଫଳ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ଭିଡ଼ିଓରେ ଦେଖାହେବ। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।